ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏଇ ଭିଡ଼ିଓଟିରେ ଘରୋଇ ହିଂସା ଏବଂ ନାରୀ ନିର୍ଯାତନା ଉପରେ ଗୋଟିଏ କିଶୋରୀ ବାଳିକାମାନଙ୍କ ଦ୍ୱାରା ନାଟକ ପରିବେଷଣ କରିବେ। ଆମେ ବର୍ତ୍ତମାନ ସେମାନଙ୍କ ନାଟକଟି କିପରି ହେଇଛି ବର୍ତ୍ତମାନ ଦେଖିବା।
ନମସ୍କାର ସମସ୍ତଙ୍କୁ। ଆଜି ଆମେ ମହିଳା ଘରୋଇ ହିଂସା ଆଇନ ଉପରେ ଗୋଟେ ଛୋଟିଆ ନାଟକ କରିବା। ମନ ଦେଇ ଶୁଣନ୍ତୁ।
ବନ୍ଦ କର ସେ ବାହାଘର, ବନ୍ଦ କର, ବନ୍ଦ କର। ଏ ପୁଅ, ଛାଡ଼େ ତା ହାତ।
ସମୁଦ୍ରାଣୀ, ତମେ ଏମିତି କଣ କଥା କହୁଛ?
ଆପଣ କହୁଥିଲେ 10 ଲକ୍ଷ ଟଙ୍କା ଦେବେ ବୋଲି, କଣ ଏଯାଏଁ ଦେଲେନି? ଯଦି 10 ଲକ୍ଷ ଟଙ୍କା ନ ଦେବେ ତ ବାହାଘର ବନ୍ଦ।
ମୋ କଥା ଶୁଣନ୍ତୁ। ମୁଁ ତମକୁ ଗୋଟେ ମାସ ଭିତରେ 10 ଲକ୍ଷ ଟଙ୍କା ଦେଇଦେବି। ମୋ ଝିଅର ଜୀବନ ବର୍ବାଦ ହେଇଯିବ ସମୁଦ୍ରାଣୀ, ଏମିତି କରନ୍ତୁନି।
ତାହେଲେ ଠିକ ଅଛି, ଗୋଟେ ମାସରୁ ଆଉ ଯେମିତି ଅଧିକ ନ ହୁଏ।
ଚାଲୁଛି।
ଏ ପ୍ରିୟା, ପ୍ରିୟା, ଆରେ ତୋ ବାପା କହିଥିଲେ 10 ଲକ୍ଷ ଟଙ୍କା ଦେବେ ବୋଲି, ମାସେଠୁ ଅଧିକ ଦିନ ହେଲାଣି, କଣ ଦେଖା ଦର୍ଶନ ନାହିଁ।
ନା ବାବା, ମୁଁ ଫୋନ୍ କରିଥିଲି, ବାବା କହିଲେ ଯେ ଟିକେ ଅସୁବିଧା ଅଛି, ସେଥିପାଇଁ ସେ କହିଲେ ଆଉ 2 ଦିନ ପରେ ଦେଇଦେବେ।
ବାହାରି ଯା ମୋ ଘରୁ, ବାହାରି ଯା। ଯଦି କିଛି ପଇସା ନ ଦେଇପାରିବୁ ତ ବାହାରି ଯା ମୋ ଘରୁ।
ହଁ, ନାଇଁ, ପ୍ଲିଜ୍ ମୋତେ ବାହାର କରନ୍ତୁନି।
ତାହେଲେ ଆଜି ଘରର ସବୁ କାମ ଦାମ ତୁ କରିବୁ। ଆରେ ସେ ଚାକରକୁ ବାହାର କରିଦିଅ। ଆଜି ଘରର ସବୁ କାମ ପ୍ରିୟା କରିବ। ଯା ସେପଟେ ବାସନ ଧୋଇବୁ।
ଭୋକ ହେଲାଣି। ଛି, ଏ ଖାଇବା ମଣିଷ ଖାଆନ୍ତି ନା? ଏ ଖାଇବା ମଣିଷ ଖାଆନ୍ତି? ଏ ଖାଇବା ମଣିଷ ଖାଆନ୍ତି?
କିଛି ପୁଅକୁ ବି ଖାଇବାକୁ ଦେଇପାରିବନି, ବାପାଙ୍କର ପଇସା ବି ଆଣିବ। ଆଚ୍ଛା ହଉ, ଏବେ ଚାଲ ଆମେ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ଯିବା। ଦିଦି ନମସ୍କାର।
ନମସ୍କାର।
ଆଜ୍ଞା।
ଆଧାର କାର୍ଡ ଆଣିଛ ପୁଅର ଆଉ ବୋହୂର?
ନା, ମୁଁ ଘରେ ଛାଡ଼ି ଆସିଛି, ତୁ ଏଇଠି ବସ, ମୁଁ ନେଇକି
ତୁ ଯାଆନ୍ତୁ, ନେଇକି ଆସ। ଖାଇବା ପିଇବା ଠିକ କରିବ। ଏଇଠି ଆସିଲ, ଏସବୁ ଦାଗ କଣ ହେଇଛି? କିଏ ମାରିଛି ନା କଣ? ନା, ପଡ଼ିଗଲେ ଏମିତି ଦାଗ ହୁଅନ୍ତି। ସତ କୁହ ମତେ, ମୁଁ ତୁମର ସାହାଯ୍ୟ କରିବି। କଣ ପାଇଁ? ଏମାନେ ମଣିଷ ନା ପଶୁ? ତମେ ଏଇନା ଘରକୁ ଯାଅ, ମୁଁ ତାଙ୍କ କଥା ବୁଝୁଛି। ପ୍ରୋବ୍ଲେମ ଏଇନା ମୁଁ କଣ କରିବି? ଯାଉଛି ପୋଲିସ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବି।
ଆଜ୍ଞା ଦିଦି ନମସ୍କାର, କିଏ ଆପଣ?
ମୁଁ ଅଙ୍ଗନବାଡ଼ି ଦିଦି।
ଆଜ୍ଞା, କୁହନ୍ତୁ।
ତମ ବୋହୂକୁ ଟିକେ ଡାକିଲ।
ବୋଉ ନାହିଁ, ତା ବାପ ଘରକୁ ଯାଇଛି।
ପ୍ରିୟା, ପ୍ରିୟା।
ଆଜ୍ଞା ଦିଦି।
ଏସବୁ କଣ ହେଇଛି? ଏଇଠି ଦାଗ, ଏଇଠି ଦାଗ, ଏସବୁ କଣ ହେଇଛି? ମତେ ମିଛ କଥା କୁହନି। ପ୍ରିୟା ମତେ ସବୁ କଥା କହିଦେଇଛି। ତମ ପୁଅକୁ ଡାକିଲ ଟିକେ।
ଏ ପୁଅ, ଆସିଲୁ।
ବହୁତ ସଂସାରିକି ଦେଖି ହଉନ ତୁମେ, କେମିତି କରିକି ବାଡ଼େଇଛ ୟାକୁ। ମୁଁ ପୁଲିସ ନେଇକି ଆସିଛି, ଗୋଟେ ମାଡ଼ରେ ସିଧା ହେଇଯିବ। କୁହ, ଏଇନା ସୁଧୁରି ଯିବ ନା ଜେଲ ଭିତରେ ଚକି ପିସିବ?
ନାହିଁ ଦିଦି, ଆମର ଯାହା ହେଇଗଲା ହେଇଗଲା, ଭୁଲ ହେଇଗଲା। ୟା ପରଠୁ କେବେ ବି କାହା ଉପରେ ଅତ୍ୟାଚାର କରିବୁନି।
ମତେ ସତ ସତ କୁହ।
ସତ କହୁଛି ଦିଦି, ୟା ପରେ ଭୁଲ ହବନି।
ସ୍ୱାଗତିକା ସାହୁ କାହାର?
That's ତମକୁ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗୁଥିବ। ତ ଗୋଟେ ଇନଫର୍ମେସନ ଦେବାକୁ ଚାହୁଁଛି, ଯଦି ବି ଆମ ଘର ପାଖରେ କେହି ବି ଓମେନ୍ ସହିତ ଏମିତି ହେଉଥିବ, ଏମିତି ହିଂସା ହେଉଥିବ, ତ ତୁରନ୍ତ ମହିଳା ହେଲ୍ପଲାଇନ୍ ନମ୍ବର 181କୁ କଲ୍ କରିବ, ନହେଲେ ପୋଲିସ ହେଲ୍ପଲାଇନ୍ ନମ୍ବର 100କୁ କଲ୍ କରିବ।